ମୋ ନାଁ ଶ୍ରୀ ସୁରେନ୍ଦ୍ର ପ୍ରସାଦ ଦାସ, କିନ୍ତୁ ମୁଁ ଜିଲ୍ଲାର ବାଲେଶ୍ୱର ଜିଲ୍ଲା ଆଉ ରାଜ୍ୟରେ ବି ମୁଁ ସମସ୍ତେ ମୋତେ ବା ବୋଲି ଡାକନ୍ତି। ଦେଖନ୍ତୁ, ଆମର ଓଡିଶା ଡ୍ରାଇଭର ମହାସଂଘ ପଦଯାତ୍ରା ହେଲା ସମ୍ବଲପୁରରୁ ନବୀନ ନିବାସ, ତାପରେ ଦଣ୍ଡବତ ଯାତ୍ରା ହେଲା, ତାପରେ ଭୁବନେଶ୍ୱର ଘେରାଉ ହେଲା। ତଥାପି ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ ଆମକୁ ଯେ ହଁ, ତମ କଥା, ଡ୍ରାଇଭରଙ୍କ କଥା ଶୁଣାଯିବ। ତେଣୁ ସିଏ ବି ମାନେ କିଛି ଶୁଣିଲେ ନାହିଁ। ଆମକୁ ଚକୋଲେଟ୍ ଦେଇକି ଭଣ୍ଡେଇଲା ଭଳିଆ କଥା କହିକି ଭଣ୍ଡେଇ ଦେଲେ। ଆଉ ତେଣୁ ବାଧ୍ୟ ହେଲୁ ଆମେ ଅନଶନ କରିବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ଗଗନ ବିହାରୀ ଦାସ। ମୁଁ ଓଡିଶା ଡ୍ରାଇଭର ମହାସଂଘର ନୀଳଗିରି ବ୍ଲକର ବ୍ଲକ ଆଡ଼ମିନ୍ ରୂପେ କାର୍ଯ୍ୟରତ। ଦେଖନ୍ତୁ ଆଜ୍ଞା, ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଡ୍ରାଇଭର ସମାଜର ମାନ ସମ୍ମାନ ଅଧିକାରର ଯେଉଁ କଥା ରହିଛି, ଆଉ ମାନ ସମ୍ମାନ ଅଧିକାରକୁ ନେଇକି ଆମେ ଯେଉଁ ସରକାରଙ୍କ ପାଖରେ 10 ଦଫା ଦାବି ଉପସ୍ଥାପନ କରିଥିଲୁ, ସେ 10 ଦଫା ଦାବି ବର୍ତ୍ତମାନ ସୁଦ୍ଧା ସରକାର ଦିନ ପରେ ଦିନ, ମାସ ପରେ ମାସ ଗଡ଼େଇ ଚାଲିଲେ ମଧ୍ୟ ପୂରଣ କଲେ ନାହିଁ। ତ ସେଥିପାଇଁ ଆମେ ଆସନ୍ତା ମାର୍ଚ୍ଚ 15କୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ଓଡିଶା ଡ୍ରାଇଭର ମହାସଂଘ ଏବଂ ଅନ୍ୟାନ୍ୟ ସଂଘ ମିଳିତରେ ଯେଉଁ ତାରିଖ ଧାର୍ଯ୍ୟ କରାହେଇଛି, ତ ସେଇ ତାରିଖ ପାଖରୁ ଆମେ ଆମ ବୃତ୍ତିରୁ ନିବୃତ୍ତ ରହିବୁ। ଏହା ହିଁ ଆମର ମିଟିଂର ମୁଖ୍ୟ ମୁଦ୍ଦା।